ଚିତ୍ର ଆମେ ଦେଖିବାକୁ ଚାହିଁବୁ। ବାଙ୍କିରେ ଅଛନ୍ତି ଆମ ପ୍ରତିନିଧି, ସେଠାରେ ମଧ୍ୟ ଜାରି ରହିଛି ବର୍ଷାର ତାଣ୍ଡବ, କାଳବୈଶାଖୀର ତାଣ୍ଡବ। ବର୍ତ୍ତମାନ ବାଙ୍କିରେ କ'ଣ ରହିଛି ସ୍ଥିତି, ସେ ନେଇ ଆମେ ଦେଖିବା।
ଭାବରେ ବର୍ତ୍ତମାନ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି, ଯିଏକି ବାଙ୍କି ଅଞ୍ଚଳରେ। ବାଙ୍କି ଦେଖିପାରୁଥିବେ, ହେଉଛି ବାଙ୍କି କଟକର ଯୋଉ ମୁଖ୍ୟ ରାସ୍ତା ରହିଛି, ଦେଖିପାରୁଥିବେ ବଡ ବଡ ଗଛ ମଧ୍ୟ ରହିଛି ଯେଭଳି ଭାବରେ, କାହିଁକିନା ଯେତେବେଳେ କାଳବୈଶାଖୀ ଆସିଥିଲା ପ୍ରବଳ ଝଡ଼ ତୋଫାନ ମଧ୍ୟ ହୋଇଥିଲା ଏବଂ ଯେହେତୁ କହିପାରିବା ବର୍ଷା ପବନ ଏତେ ଭୟଙ୍କର ଥିଲା ଯେ ଦେଖିପାରୁଥିବେ ବର୍ତ୍ତମାନ ମଧ୍ୟ ବାଙ୍କି କଟକରୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି, ଯାହାଫଳରେ କି ଯେହେତୁ ବଡ ବଡ ଗଛ ମଧ୍ୟ ପଡି ରହିଛି, ସେଥିପାଇଁ ଦେଖିପାରୁଥିବେ ଯେହେତୁ ଫାୟାର ବାଲା ଆସି, ଅଗ୍ନିଶମ ବିଭାଗ କିମ୍ବା ଓଡ୍ରାଫ ଟିମ୍ ମଧ୍ୟ ଆସିନାହାନ୍ତି ଏବଂ ଯେହେତୁ ରାସ୍ତାରେ କଟର ମେସିନ୍ ସାହାଯ୍ୟରେ ରାସ୍ତା କ୍ଲିୟର କରିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ କେହି ଆସିନାହାନ୍ତି ଏବଂ ସ୍ଥାନୀୟ ଲୋକ କଥା କୁହନ୍ତୁ ବା ରାସ୍ତାରେ ଯୋଉ ଯାତାୟାତ କରୁଛନ୍ତି ଲୋକମାନେ, ସେମାନେ ମଧ୍ୟ ନିଜେ ସେଠି ସଫା କରୁଛନ୍ତି, ଯାହାଫଳରେ କି ବର୍ତ୍ତମାନ ବାଙ୍କି କଟକ ମୁଖ୍ୟ ରାସ୍ତାରେ ସମ୍ପୂର୍ଣ୍ଣ ଭାବେ ଯାତାୟାତ ମଧ୍ୟ ଠପ୍ ରହିଛି। ଆପଣ ଚିତ୍ର ଦେଖିବାକୁ ଚାହିଁବି, ଇଏ ଦେଖିପାରୁଥିବେ ବାଙ୍କି କଟକର ମୁଖ୍ୟ ରାସ୍ତା, ଯେଭଳି ବଡ ବଡ ଗଛ ରହିଛି ଏବଂ ବସ୍ ମଧ୍ୟ ଦେଖିପାରୁଥିବେ ଅଟକି ରହିଛି, କାହିଁକିନା ଯେହେତୁ ପବନ ବର୍ଷା ରହିଥିଲା ଏବଂ ଯେହେତୁ ରାସ୍ତା ସାରା ଗଛ ପଡି ରହିଛି, ଏବଂ ଯାହାଫଳରେ କି ମଧ୍ୟ ଯାତାୟାତ ବର୍ତ୍ତମାନ ଗୋଟେ ପ୍ରକାର ବାଧା ସୃଷ୍ଟି ହୋଇଛି। ଅଲୌକିକ ଇଏ ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଚିତ୍ର, ଯେଭଳି ଭାବରେ କେଉଁଭଳି ଭାବରେ ଏଠି ମଧ୍ୟ ପଡି ରହିଛି। କିଛି ପ୍ରତିକ୍ରିୟା ନେବା। ଭାଇ, ଏଠି କେତେବେଳୁ କଣ ଆପଣ ଛିଡା ହେଲେ?
ମୁଁ ଅଧଘଣ୍ଟା ହେଲା ଛିଡା ହେଲିଣି। ଆଉ ତ ଜାମ୍ ହେଇଛି ଆଉ।
କଣ ପାଇଁ ଛିଡା ହେଇଛନ୍ତି? କେତେ ଏମିତି ଗଛ ରାସ୍ତାରେ ପଡିଛି?
2-3ଟା ଖଣ୍ଡେ ପଡିଛି।
ଆଚ୍ଛା, ଇଏ କଣ ଓଡ୍ରାଫ ବାଲା ଆସିଛନ୍ତି ସଫା କରିବାକୁ ନା କିଏ ଆସିନାହାନ୍ତି?
ଏସବୁ ଲୋକାଲ ଲୋକ ଗୁରା ଅଛନ୍ତି।
ଆପଣ ଶୁଣୁଥିଲେ ଯେ କି ଲୋକାଲ ଲୋକ ଏଠି ଦେଖିପାରୁଥିବେ, କାହିଁକି ନା ରାସ୍ତାର ଉଭୟ ପାର୍ଶ୍ୱରେ ଯେହେତୁ ଗାଡି ଅଟକି ରହିଛି, ପାଖାପାଖି ଶହ ଶହ ଗାଡି ମଧ୍ୟ ଅଲୌକିକ ଅଟକି ରହିଛି ଏଠାରେ। ଆପଣ ଦେଖିପାରୁଥିବେ, ଚିତ୍ର ଦେଖିପାରୁଥିବେ, ଗାଡି ମଧ୍ୟ କେବଳ ବାଇକ୍ ଛଡା ଅନ୍ୟ କିଛି ମଧ୍ୟ ଯାଆସ କରୁନାହିଁ, କାହିଁକି ନା ଲୋକମାନେ ସଫା କରୁଛନ୍ତି, ଯାହାଫଳରେ କି କିଭଳି ଭାବରେ ରାସ୍ତା କ୍ଲିୟର ହବ ଏବଂ
ନିଶ୍ଚିତ ଭାବେ ତାପସ, ବାଙ୍କିରେ ମଧ୍ୟ ଇଏ କାଳବୈଶାଖୀର ତାଣ୍ଡବ ଆମେ ଦେଖିବାକୁ ପାଇଛୁ, ରାସ୍ତା ଉପରେ ଗଛ ପଡ଼ିଛି। ଅନ୍ୟପଟେ ଭୁବନେଶ୍ୱରର ଚିତ୍ର ମଧ୍ୟ ଆମେ ଲଗାତାର ଦର୍ଶକ ବନ୍ଧୁଙ୍କୁ ଦେଖାଉଛୁ। ଟ୍ୱିନ୍ ସିଟିରେ ଇଏ ଦିନରେ ରାତିର ଭ୍ରମ ସୃଷ୍ଟି କରିଛି କାଳବୈଶାଖୀ ଏବଂ ଯେଉଁ ଜଳପ୍ଲାବିତ ଅଞ୍ଚଳ ରହିଛି ସେଥିରେ ଜଳବନ୍ଦୀ ସମସ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଇଏ ଦର୍ଶକ ବନ୍ଧୁଙ୍କୁ ଆମେ ଦୁଇଟି ଚିତ୍ର ଦେଖାଉଛୁ ଆମ ନନ୍ଦିଘୋଷ ଟିଭି ମାଧ୍ୟମରେ। ଗୋଟେ ପଟେ ବାଙ୍କିର ଚିତ୍ର, ଯେଉଁଠି କାଳବୈଶାଖୀ ବିଭିନ୍ନ ପ୍ରକାର ତାଣ୍ଡବ ରଚିଛି, ଗଛଗୁଡ଼ିକ ପଡ଼ି ରହିଛି ରାସ୍ତା ଉପରେ, ଯାତାୟାତ ସମ୍ପୂର୍ଣ୍ଣ ପ୍ରକାର ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଭୁବନେଶ୍ୱରରେ ବର୍ତ୍ତମାନ ଲଗାତାର ଭାବେ ବର୍ଷା ଜାରି ରହିଛି। ପାଣିପାଗ ବିଭାଗ 2 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି, ଯିଏ ଯେଉଁଠି ଅଛନ୍ତି ସେଇଠି ହିଁ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ତାପସ, ବର୍ତ୍ତମାନ ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି, କ'ଣ ସ୍ଥିତି ରହିଛି ବାଙ୍କିରେ? କିଛି ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚିଲେଣି କି?
ଦେଖିପାରୁଥିବେ ଚିତ୍ର, ଇଏ ହଉଛି ତାଜା ଚିତ୍ର ଯେଉଁପଟରେ ମୁଁ ଅଛି, ଇଏ ହଉଛି ବାଙ୍କି କଟକ ମୁଖ୍ୟ ରାସ୍ତାର ଚିତ୍ର। ଦେଖିପାରୁଥିବେ ଉଭୟ ପାର୍ଶ୍ୱରେ ଗାଡି ମଧ୍ୟ ଶହ ଶହ ଗାଡି ରହିଛି, ଅଟକି ରହିଛି ଏବଂ ଯେହେତୁ ପ୍ରଶାସନ ପକ୍ଷରୁ କୌଣସି ବର୍ତ୍ତମାନ ପଦକ୍ଷେପ ନିଆଯାଇନି ଏବଂ କେବଳ ଯେହେତୁ ସ୍ଥାନୀୟ ଲୋକ ଏବଂ ଯୋଉମାନେ ଗାଡି ଚାଳକ ରହିଛନ୍ତି ସେମାନେ ନିଜେ ମଧ୍ୟ ଆସି ଏଠାରେ ରାସ୍ତା ସଫା କରୁଛନ୍ତି ବା ରାସ୍ତାରୁ ଯୋଉ ବଡ ବଡ ଗଛ ଭାଙ୍ଗି ରହିଛି ବା ଭାଙ୍ଗି ପଡିଛି ତାକୁ ମଧ୍ୟ ସଫା କରୁଛନ୍ତି। ଇଏ ଦେଖିପାରୁଥିବେ ତାର ତାଜା ଚିତ୍ର, କିଭଳି ଭାବରେ ବଡ ବଡ ଗଛ ରହିଛି ଏବଂ
ଓକେ, ବଡ଼ ବଡ଼ ଗଛ ଗୁଡ଼ିକ ରାସ୍ତା ଉପରେ ପଡ଼ି ରହିଛି। ବର୍ତ୍ତମାନ ସାଧାରଣ ଲୋକଙ୍କ ପାଖରୁ ବର୍ତ୍ତମାନ ଇଏ ରାସ୍ତା ସଫା କରାଯାଉଛି। ବହୁତ ବହୁତ ଧନ୍ୟବାଦ ତାପସ, ଆମକୁ ବାଙ୍କିର ତମାମ ଚିତ୍ର ଦେଖାଇବା ପାଇଁ। ବର୍ତ୍ତମାନ।